ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସମାଜ ପ୍ରତି ଦରଦ ଅଛି, ଆସିଛୁ। ଏସଡିପିଓ, ଆପଣଙ୍କୁ ଆଜ ମୁଇଁ ତିନି ତିନି ଥର ଫୋନ କଲି। ଆମର ଗାଡ଼ି କାହିଁକି ଆପଣ ଓମେନ୍ସ କଲେଜ ସାମ୍ନାରେ ରଖିଥିଲେ? ଆଇଆଇସି କହୁଛନ୍ ଯେ ସେନ ଗାଡ଼ି ରହବା, ଭୀମ ଆର୍ମିର ଗାଡ଼ି ଅଟକାବାର ଲାଗି ଆପଣଙ୍କର କିଏ? ଡବଲ ଡବଲ ଇଞ୍ଜିନ ସରକାରର ଇଞ୍ଜିନ କେ ଛିଡ଼େଇ ଦେବ। আর ଜାଣିଥାଅ ଏସଡିପିଓ, ଆଜ ଜାଣିଥିବେ ଫୋନ କେନୁ ଆଲା। ବଲାଙ୍ଗୀର ଏସପି କେ ଫୋନ କେନୁ ଆଲା? ୱାଇବି ଖୁରାନିଆ ଡିଜିପି ନିକେ ଫୋନ ଯାଇଥିଲା। ମିନିଟେ 33 ସେକେଣ୍ଡ ଡିଜିପି କଥା ଲାଗୁଛନ୍, ଡିଜିପି କଥା ଲାଗୁଛନ୍, ଏସଡିପିଓ ଫୋନ ନାଇଁ ଉଠାବାର। ଦାଦାଗିରି ନା କରୁ ଜିଲ୍ଲା ପ୍ରଶାସନ, ଏସଡିପିଓ ଦାଦାଗିରି ନା କରୁନ୍, ସବ୍ କଲେକ୍ଟର ଦାଦାଗିରି ନା କରୁନ୍। ଡବଲ ଇଞ୍ଜିନ ସରକାରର ଇଞ୍ଜିନ ଛିଡ଼ାବାର ତାକତ ରଖିଛୁ, ଯୁବପିଢ଼ି ତୈୟାର ହେଇଗଲେନ। ଆମର ପୁଣ୍ୟ ହରିପାଲ ରାନ୍ଧବେ, ନଚେତ ଓଡ଼ିଶାରେ ଆନ୍ଦୋଳନ ଏନ୍ତା ହେବା, ପଲ୍ଲୀରୁ ଦିଲ୍ଲୀ ତକ ଆନ୍ଦୋଳନ ହେବା, ଭୟଙ୍କର ଭୟଙ୍କର ଆନ୍ଦୋଳନ ହେବା, ଆନ୍ଦୋଳନ ଉଗ୍ର ରୂପ ନେବା। ଜେଲ ଯିବା ଲାଗି ରେଡି ଅଛୁ, ଫାଶୀ ଚଢ଼ବା ଲାଗି ରେଡି ଅଛୁ। ମା ଭଉଣୀ ମାନଙ୍କର ପ୍ରତି ଅତ୍ୟାଚାର ହେବା, ତମର ଦାଦାଗିରି ଗୁଣ୍ଡାଗିରି ବନ୍ଦ କରିଦେମୁ। ବାବା ସାହେବଙ୍କର ସମ୍ବିଧାନ ଚାଲିଛେ ଦେଶରେ, ବାବା ସାହେବର ସମ୍ବିଧାନ ଚାଲିଛେ। আর ଆମେ ଜାଣି ତ ସାମ୍ବିଧାନିକ ଗୁଣ୍ଡା, ଜେଲ ଗୁଲି ଫାଶୀ କେ ନା ଡରୁ, କିନ୍ତୁ ସମୟ ବହୁତ ଅଭାବ, ବହୁତ କଥା କହିବାର ଥିଲା। ପୁଣ୍ୟ ହରିପାଲ ସାଙ୍ଗେ ପୁରା ସମାଜ ଅଛେ। আর ଜାଣିତ ସୋସିଆଲ ମିଡିଆରେ କାହିଁ କେନ୍ଦୁଝରରୁ, କାହିଁ କନ୍ଧମାଳରୁ, କୋରାପୁଟ, ନବରଙ୍ଗପୁର, ପୁରା ପଶ୍ଚିମ ଓଡ଼ିଶାର ଭୀମ ଆର୍ମିର ସିପାହୀ ମାନେ ଠିଆ ହେଇଛନ୍। আর ପୁଣ୍ୟ ହରିପାଲ କେ ଚାକିରି ନା ମିଲବାର ତ ହେନ ହିଁ ପୁଣ୍ୟ ହରିପାଲ ଆନବେ, ଯେନ ତାହାକୁ ଅଲଗା ହେଇଛେ। ନହେଲେ ସବ୍ କଲେକ୍ଟର ଅଫିସ ତାଲା ମାରବାର କ୍ଷମତା ରଖିଛୁ। ସବ୍ କଲେକ୍ଟର ଅଫିସ ତାଲା ଖୋଲିକି ଦେଖିବ, ହଁ, ତାଲା ବନ୍ଦ କରମୁ। ବହୁତ ବହୁତ।